ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଠି ମୋ ଝିଅ ଖେଳୁଛି। ପିହୁ, ପିହୁ, ଏ ଚକୋଲେଟ୍ର ଅବସ୍ଥା ଅଛି। ଦେ, ଆଣ, ଖୋଲିଦେବି, ଆଣ, ଖୋଲିଦେବି, ଆଣ, ଦେ ଦେ, ଖୋଲିଦେବି। ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି।
ହାଏ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସାଇଥିଲି, ଅଣ୍ଡା ସିଝେଇ ଦେଇଛି ତରକାରୀ କରିବି ବୋଲି। ଆଉ ଭାତକୁ ଅଣ୍ଡା ତରକାରୀ କରିବି।
ଆଉ ଡାଲି କରିବି, ଆଉ କିଛି କରିବିନି। ଡାଲି, ଅଣ୍ଡା ତରକାରୀ କରିବି। କୁହୁ କୁହୁ, ଦେଖିବା ତମ ଟିଭି ଆଇଲା କି, ଲାଇନ୍ ଆଇଲା କି ନାହିଁ। ଆସିନି।
ଫ୍ରେଣ୍ଡସ୍, ମୁଁ ଶାଗୁ ପାମ୍ପଡ଼ ପକାଇଥିଲି ଆଉ କାଲି ଶୁଖିନଥିଲା, ସେଥିପାଇଁ ଟିକେ ଶୁଖିଲା ପରେ ତାକୁ ଛଡ଼େଇ ଦେଉଛି, ଓଲଟେଇ ଦେଉଛି। ଓଲଟେଇ ସାରିଲେ ଶୁଖିଯିବ ବୋଲି ସବୁ ଯାକ ଓଲଟେଇବି। ଦେଖନ୍ତୁ କେତେ ପକେଇଥିଲି। ବହୁତ ଜୋରସେ ଖରା ହେଉଛି, ଟ୍ରେନ୍ ଯାଉଛି ସେପଟେ।
ପ୍ରବଳ ଖରା। ମୋ ଝିଅ ଘର ଭିତରେ ବସିଛି। ଆସିବ ମାମା ପାଖକୁ। ଅଣ୍ଡା।
ଏଇଟା ମୁଁ ଅଣ୍ଡା ତରକାରୀ କରିଥିଲି, ହେଇଗଲାଣି। ଆଉ ଏଇଟା ଟମାଟୋ କାଟିଛି ଖଟା କରିବି ବୋଲି। ଏଠି ମୋ ଝିଅ ଖେଳୁଛି। Good evening. ଇଭିନିଂ ଟାଇମ୍ରେ ବିରି ଚାଉଳ ଦୁଇଟା ବତୁରା ହେଇଥିଲା, ତାକୁ ମୁଁ ବାଟି ଦେଇକି ଚକୁଳି କରୁଛି। ଆଉ ଏଠି ରୁଟି ବନେଇ ଦେଇଛି ମୋ ଝିଅ ଲାଗି, ବାବାଙ୍କ ଲାଗି। ମାମାର ମୋର ଚକୁଳି ଖାଇବୁ।